ତାରା ତାରିଣୀର ଯୋଉ ଚେଞ୍ଜ ହେଇଥିଲା, ତାରିଣୀ ଆଖିର ତାରା, ସେଥିରେ ଆପଣ ହଜବେଣ୍ଡ ୱାଇଫ ହେଇଥିଲେ ଆଉ ଆପଣଙ୍କ ଯୋଡ଼ିକୁ ବହୁତ ଲୋକ ପସନ୍ଦ କରୁଥିଲେ। ତାପରେ ଆପଣ ଉଭୟ ବିଚାର କଲେ କି ଯେ ରିଅଲ ଲାଇଫରେ ମଧ୍ୟ ଯୋଡ଼ି ହେବା।
ବହୁତ ଆର୍ଟିଷ୍ଟ ମାନେ ପରସ୍ପର ସହିତ କାମ କରୁଛନ୍ତି। ଟେଲିଭିଜନ ଶୋ ମାନେ ହିଁ ବର୍ଷ ବର୍ଷର କାମ କରିବା।
ନାଇଁ, ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରା ହୁଏ, କିନ୍ତୁ ଜଣେ ଆର୍ଟିଷ୍ଟ କାହିଁକି ଭଲ ଲାଗିଲେ?
ବାସ୍, ସେଇଟା ହିଁ ଗୋଟେ ମାନେ ହଉ ହଉ ହେଇଗଲା ବାଲା ଜିନିଷ।
କାହିଁକି ଲାଗିଲେ?
ଆଉ ମାନେ ଆମେ ପରସ୍ପରକୁ ମାନେ ଆଟ୍ରାକ୍ଟ କଲୁ। ଆଣ୍ଡ ସେଇ ଜିନିଷଟା ଆଗରୁ ଅଲରେଡି ଥିଲା।
ମାନେ ଷ୍ଟାର୍ଟିଂ ପିରିୟଡ଼ରେ ଏମିତି ଥିଲା କି ଆମେ ଜଣ କଥା ହଉନଥିଲୁ।
କଥା।
ତାରିଣୀ ଆଖି ତାରା ଫର୍ଷ୍ଟ ଶୋ ଯୋଉଠି ଆମେ କଥା ହେଲୁ। ଷ୍ଟାର୍ଟିଂରୁ ନା ମୁଁ ତାଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରିପାରୁନଥିଲି। କିଛି ବି ଗୋଟେ ସିନ୍ ଆସିଲା, ରୋମାଣ୍ଟିକ ସିନ୍ ହେଲା, ମୁଁ ଚିଟ୍ ଲୁକ୍ରେ କରିଦିଏ। ତ ସେ ବହୁତ ଥର ମାର୍କ କଲେ ସେ ଜିନିଷଟା।
ତ ମୁଁ ଯେହେତୁ ମାନେ କାମକୁ ନେଇକି ବହୁତ ଅଧିକା ଫୋକସ୍ ଥାଏ, ତ ମୁଁ ତାଙ୍କୁ ବହୁତ ଥର ପଚାରିଛି। ଆଣ୍ଡ ଗୋଟେ ଟାଇମ୍ରେ ଯେତେବେଳେ ମୁଁ ଯେହେତୁ ଏତେ ଅଫ୍ କ୍ୟାମେରା ଏତେ କଥାବାର୍ତ୍ତା ହଉନଥିଲୁ, କେତେବେଳେ କେମିତି ଯୋଉଟା ଦରକାର ପଡ଼େ କଥା ହଉଛୁ। ଯେତେବେଳେ କଥା ହେଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ ମୋତେ ସିନ୍ କଲାବେଳେ ଯେତେବେଳେ ସର୍ଟ ଯାଉଛି, ମୋ ଆଖିକୁ କ'ଣ କାହିଁକି ଅନଉନ? ମୋତେ ଭାରି ମାନେ ଅବାଗିଆ ଲାଗୁଛି କାମ କରିବା ପାଇଁ, କାହିଁକିନା ମୋତେ ଦରକାର ହିଁ ସେ ଜିନିଷଟା, ନ୍ୟାଚୁରାଲ ବାଲା ସେ ଇଏଟା। ତ ସେ କହିଲେ କି ମୁଁ ଅନେଇ ପାରୁନି ତୁମ ଆଖିକୁ।
ମୋତେ ବହୁତ ଅକ୍ୱାର୍ଡ ଫିଲ୍ ହଉଥିଲା। ମାନେ ସେତେବେଳକୁ ମୁଁ ଅଲରେଡ଼ି 3-4 ବର୍ଷ କାମ କରିସାରିଥିଲି, ମୋତେ ଗୋଟେ ଅକ୍ୱାର୍ଡନେସ୍ ଫିଲ୍ ହଉଥିଲା। ଦେନ୍ ସେ
ତ ଲାଗୁଥିଲା ଗୋଟେ ଖଡୁସ ସହିତ କାମ କରୁଛି, ହସୁନି, କିଛି ମଜା କରୁନି, ଏମିତି କି?
ଏକ୍ଜାକ୍ଟଲି ଏଇ ୱାର୍ଡଟା ମୁଁ ତାଙ୍କୁ କହିଥିଲି କି ମୋତେ ଲାଗିଥିଲା ବହୁତ ହି ଖଡୁସ, ମାନେ ଗୋଟେ ଆରୋଗେଣ୍ଟ, ବହୁତ ଇଗୋ ବାଲା ହେଇଥିବେ, ବଟ୍ ସେ ସେମିତି ଜମା ବି ନୁହେଁ। ଜାଣିଲି ଯେବେ ମୁଁ ତାଙ୍କ ସାଙ୍ଗରେ ପ୍ରପରଲି ମିଶିଲି। ଆମ ଶୋ ଆରମ୍ଭ ହେଇଥିଲା ଏପ୍ରିଲରେ।
ଏପ୍ରିଲ। ଏପ୍ରିଲରେ।
ସେତେବେଳକୁ ଅଲରେଡ଼ି ଆମେ ବୋଧେ ବାହା ହେଇସାରିଥିଲୁ।
ହଁ, ମାନେ
ସିରିଏଲ।
ସିରିଏଲରେ ବାହା ହେଇଯାଇଥିଲେ।
ହଁ, ଅବଭିୟସଲି, ରିଏଲରେ ଏପର୍ଯ୍ୟନ୍ତ ହେଇନୁ। ସିରିଏଲରେ ବାହା ହେଇସାରିଥିଲୁ ସେଇ ଟାଇମରେ। ତ ମାନେ ମୁଁ ଏମିତି ବସିଥିବି, ସେ କୋଉ କଣରେ ବସିଥିବେ, ପାଖାପାଖି ତ କେବେ ବସିବାର ନଥାଏ। ସେ ତାଙ୍କର ଫୋନ୍ ଭିତରେ ବସିଥାନ୍ତି, ନହେଲେ ଦେବ ଭାଇ ଯିଏ ଥିଲେ ଆମର, ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କ ସାଙ୍ଗେ ସେ ବସିଥାନ୍ତି। ମୁଁ ହଠାତ୍ ଏମିତି ଲୁକ୍ ଦେଲାକୁ ସେ ମୋତେ ଅନେଇଥିବେ, ନହେଲେ ସିଏ ମୋତେ ହଠାତ୍ ଲୁକ୍ ଦେଲାକୁ ମୁଁ ତାଙ୍କୁ ଅନେଇଥିବି। ଏଇ ଆଖି ଆଖିରେ ହିଁ ମେ ବି।
ତାପରେ ଆଖି ମିଶିଗଲେ ଆଉ ଜଣେ ଏପଟ ସେପଟ କରୁଛନ୍ତି।